ଅଷ୍ଟବକ୍ର ଋଷି ତ ସ୍ୱୟଂ ଜନ୍ମ ହୋଇଛନ୍ତି ବିନା ବ୍ରହ୍ମରେ। ସମୟ ପାଖେ ଆସିଛି ଏବଂ ଦ୍ୱାରଦେଶରେ କବାଟ ଠକ୍ ଠକ୍ କରି ଡାକୁଛି, ସଚେତ ହୁଅ, ସଚେତ ହୁଅ, ଜାଗ୍ରତ ହୁଅ, ଜାଗ୍ରତ ହୁଅ। କାରଣ ଆପଣଙ୍କ ଶରୀରକୁ ଯେତିକି ବ୍ରହ୍ମ ପଶିଥିଲା, ଯେତିକି ଜ୍ଞାନ ପଶିଥିଲା, ଯେତିକି ତତ୍ତ୍ୱ ପଶିଥିଲା, ସେତିକି ମାନେ ଗୁରୁ ଦିଅନ୍ତି ଏକ, ଶିଷ୍ୟ କରେ ତାକୁ କୋଟିଏ। ଆପଣମାନେ ଅନ୍ୟ ଜଣଙ୍କର ନିନ୍ଦା କରିବା ପାଇଁ ଯଦି ପଛଘୁଞ୍ଚା ନ ଦେଉଛନ୍ତି, ଆହୁରି ଅଧିକା ନିନ୍ଦା କରନ୍ତୁ, କାହିଁକି ନା ଆପଣଙ୍କୁ କାଳପୁରୁଷ ପାଖେଇ ଆସୁଛି। ବର୍ତ୍ତମାନ ସମୟ ଆପଣମାନଙ୍କୁ ଚେତାବନୀ ଦେବାର ସମୟ। କାଳପୁରୁଷ, କଳିପୁରୁଷ ନିଜ ଗୃହରେ, ନିଜ ପରିବାରରେ, ନିଜ ଶରୀରରେ ପ୍ରବେଶ କରିସାରିଲାଣି। ଶ୍ରୀ ଗୁରୁ ଅଚ୍ୟୁତ ପଦେ କୋଟି କୋଟି ଭୂମିଷ୍ଠ ପ୍ରଣାମ। ଏ ଅଧମ ଏତିକି କହିବ, ଆରେ ବିଷ୍ଣୁ ଦର୍ଶନ କାଷ୍ଠ କି ପାଷାଣରେ, କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରାରେ, ସାଧୁ ଦର୍ଶନ ମୁକତି ପସରା, ଆଉ ଏ ଜୀବନର ମୁକ୍ତି ଆଣି ବାବୁ ମୁଖକୁ ମୁଖ ବଖାଣି। ବିଷ୍ଣୁଙ୍କୁ ଦର୍ଶନ କରିବାକୁ ହେଲେ ବିଷ୍ଣୁ ଦର୍ଶନ କାଠ ସଦୃଶ୍ୟ ଜଗନ୍ନାଥ ମହାପ୍ରଭୁ ହୋଇଥାଇ ପାରନ୍ତି, ପାଷାଣ ସଦୃଶ୍ୟ ଶାଳଗ୍ରାମ ହୋଇପାରନ୍ତି। ବିଷ୍ଣୁ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ଆଜ୍ଞା ପାଣି। ଗଙ୍ଗାକୁ ଦର୍ଶନ କରିବାକୁ ଗଲେ ଦେଖନ୍ତୁ, ନଦୀର ଜଳ ଭଳି, ପାଣି ଭଳି ଦେବୀଙ୍କୁ ଦର୍ଶନ କରିବେ। କୌଣସି ମୂର୍ତ୍ତି ନାହିଁ, କୌଣସି ଛାୟା ନାହିଁ, କୌଣସି ବିଗ୍ରହ ନାହିଁ, କୌଣସି ପ୍ରତିବିମ୍ବ ନାହିଁ। ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକ୍ତି ପସରା, ଜୀବନର ମୁକ୍ତି ଆଣି। ଯଦି ଜଣେ ସନ୍ଥ, ଜଣେ ସାଧୁଙ୍କର ଦର୍ଶନ ଲାଭ କଲେ ଆପଣ, ଆପଣଙ୍କର ମୁକ୍ତିର ପସରା ମିଳିଯାଇଛି। କାରଣ କୃଷ୍ଣ ପାଦେ କଲେ ଅପରାଧ ଗୁରୁ ରଖିତା ଯେ ପାରେ, ଗୁରୁ ପାଦେ କଲେ ଅପରାଧ କୃଷ୍ଣ ରଖିତା ନା ପାରେ। ଯଦି ଆପଣ ଭଗବାନଙ୍କ ପାଖରେ ଅପରାଧ କରିପାରିଛନ୍ତି କୌଣସି ତ୍ରୁଟି ମାର୍ଜନା ପୂର୍ବକ, ଆପଣଙ୍କର ଗୁରୁଦେବ ମଧ୍ୟ ଆପଣଙ୍କର କ୍ଷମା ପ୍ରାର୍ଥନା ପୂର୍ବକ ପ୍ରଭୁଙ୍କ ପାଖରୁ ଆପଣଙ୍କୁ ମୁକାଳିକି ଆଣିପାରିବେ। କିନ୍ତୁ ଯଦି କୌଣସି ସନ୍ଥ ମହାତ୍ମାଙ୍କ ପାଖରେ ଆପଣ ଅଭିଶପ୍ତ ହୋଇଯାଇଛନ୍ତି, ଦେବତା ହେଲେ ମଧ୍ୟ ବାଦ ଯାଇନାହାନ୍ତି, ଶ୍ରୀରାମଚନ୍ଦ୍ର ବାଦ ଯାଇନାହାନ୍ତି, ଶ୍ରୀକୃଷ୍ଣ ମହାପ୍ରଭୁ ବାଦ ଯାଇନାହାନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ ବାଦ ଯାଇନାହାନ୍ତି। ତେଣୁକରି ସମସ୍ତ ଦେବାଦେବୀ ମଧ୍ୟ ସାଧୁଙ୍କର ମାନେ ଅଭିଶାପରେ ଶିକାର ମଧ୍ୟ ହୋଇଛନ୍ତି। ଚିନ୍ତା କରନ୍ତୁ, ସେ ଭଗବାନଙ୍କର ଆଶୀର୍ବାଦକୁ ପାଥେୟ କରି, ସେ ଭଗବାନଙ୍କ କୃପାକୁ ପାଥେୟ କରି, ସେ ଭଗବାନଙ୍କର ଶକ୍ତିକୁ ନିଜ ପାଖରେ ଏତେ ମାତ୍ରାରେ ସକ୍ରିୟ କରି ରଖିପାରିଛନ୍ତି, ଯାହାକି ଭଗବାନଙ୍କୁ ସେ ଅଭିଶାପ ମଧ୍ୟ ଦେଇପାରନ୍ତି। କାରଣ ସେ ସାଧୁ ପାଦେ କଲେ ଅପରାଧ କୃଷ୍ଣ ରଖିତା ନ ପାରେ। ଯଦି କୃଷ୍ଣ ପାଦେ କର ଅପରାଧ ସାଧୁ ରଖିତେ ଯାଇପାରେ। ଯଦି କୃଷ୍ଣଙ୍କ ପାଖରେ ବା ପ୍ରଭୁଙ୍କ ପାଖରେ କେବେ କୌଣସି ସ୍ଥାନରେ ତ୍ରୁଟି କରିଛନ୍ତି ଆପଣ, ଆପଣ ଗୁରୁଦେବ ରକ୍ଷା କରିପାରନ୍ତି। କିନ୍ତୁ କୌଣସି ସନ୍ଥ ସାଧୁଙ୍କ ପାଖରେ ଅପରାଧ କଲେ ଆପଣଙ୍କୁ ଭଗବାନ ନା ପୃଥିବୀରେ କୌଣସି ଦେବାଦେବୀ ରକ୍ଷା କରିପାରିବେ। ବର୍ତ୍ତମାନ ସମୟରେ ସେ ସାଧୁଙ୍କର ଦର୍ଶନ କରିବା ପାଇଁ ଆମେମାନେ ଆତୁର ଏବଂ ଆମେମାନେ ବ୍ୟାକୁଳ ହେଲେ ବି ମଧ୍ୟ ସେଭଳି ସନ୍ଥ ସାଧୁ ମହନ୍ତ ମହାତ୍ମାମାନଙ୍କର ଦର୍ଶନ କରିବା ପାଇଁ ଆମେମାନେ ବଞ୍ଚିତ। କାରଣ ଥିଲେ କିଛି ଦିନ ପୂର୍ବରୁ ଅଖା ବାବା ଥିଲେ, ଯାହାକୁ ବର୍ତ୍ତମାନ କିଛି ଲୋକ କହୁଛନ୍ତି ଆକୁଳି ବାବା ବୋଲି। ଥିଲେ କିଛି ଦିନ ପୂର୍ବରୁ କୁଳମଣି ଦାସ ମହାରାଜ ଗଙ୍ଗଦା ଆପଣଙ୍କର ଶାଳଜଙ୍ଗା ମଠ ଥିଲେ, କିଛି ଦିନ ପୂର୍ବରୁ ବୈକୁଣ୍ଠନାଥ ବ୍ରହ୍ମଚାରୀ କେନ୍ଦ୍ରାପଡ଼ା। ତେଣୁକରି ସନ୍ଥ ମହନ୍ତମାନ ଥିଲେ, ଯେଉଁମାନଙ୍କର ଦିଗ୍ଦର୍ଶନ, ଯେଉଁମାନଙ୍କର ଚେତନା ଯାହାକି ସମାଜକୁ ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରଖିଛି। ସେ ମହାତ୍ମାମାନେ, ସେ ମହାପୁରୁଷମାନେ ପଞ୍ଚସଖା ମହାପୁରୁଷଙ୍କର ଲେଖାକୁ ଅତି ଆଦର ସହିତ, ଅତି ଶ୍ରଦ୍ଧାର ସହିତ ତାଙ୍କ ପୀଠରେ, ତାଙ୍କ ମଠରେ, ତାଙ୍କର ଗାଦିରେ ସୁସଜ୍ଜିତ କରି ପୂଜା କରୁଛନ୍ତି। ସେ କେବେ ପ୍ରଚାର କରିପାରିନଥିଲେ? ଏମନ୍ତ ମହାପୁରୁଷମାନେ କ'ଣ ଜାଣିନଥିଲେ ମାଳିକାର ବାବଦରେ? ଆପଣମାନେ ଯେଉଁମାନେ ବର୍ତ୍ତମାନ ପ୍ରଚାର ପ୍ରସାର କରୁଛନ୍ତି ମାଳିକାର କଥାକାରମାନେ ରୂପରେ ମାଳିକାକୁ କଦାର୍ଚ୍ଚ କରିକିନି, ତେଣୁକରି ଆପଣମାନଙ୍କୁ କ'ଣ ନିଜର ସମ୍ମାନ, ନିଜର ପ୍ରତିଭା ଏବଂ କିଛି ୟୁଟ୍ୟୁବରମାନଙ୍କର କିଛି ବିଜନେସ୍ ଏଇଥିପାଇଁ ଆପଣ କରୁଛନ୍ତି କି? ଭୁଲି ଯାଆନ୍ତୁ, ସେସବୁ ଜିନିଷକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ସମୟ ପାଖେ ଆସିଛି ଏବଂ ଦ୍ୱାରଦେଶରେ କବାଟ ଠକ୍ ଠକ୍ କରି ଡାକୁଛି, ସଚେତ ହୁଅ, ସଚେତ ହୁଅ, ଜାଗ୍ରତ ହୁଅ, ଜାଗ୍ରତ ହୁଅ। କାରଣ ସମସ୍ତେ କହୁଛନ୍ତି ଯେ ଓଡ଼ିଆ ଘର ତିନ୍ତିଲେ ବା ଘର ପାଣି ପଶିଲେ ତିନ୍ତିଲେ ଘର ଛାଏ। ବିଲକୁ ଯାଇଥିବେ, ବାଡ଼ିକି ଯାଇଥିବେ, ବୁଲିବା ପାଇଁ ଯାଇଥିବେ, କୌଣସି ଚାଷୀବନ୍ଦୀ ଲୋକ ବ୍ୟକ୍ତି ହେଇଥିବେ, ଗରିବ ଶ୍ରେଣୀୟ ଲୋକ ହେଇଥିବେ, ନିଶା ପାଣି କରିକିନି ଆସିବେ, ଚୁଲିରେ ଗୋଡ଼ ପୁରେଇବେ, ଚୁଲି ଉଷୁମ ଅଛି କି ନାହିଁ। କାହିଁକି ନା ମୋ ଘରଣୀ ଆଜି ତିଆରି କରିଛି ନା ରୋଷେଇ ହେଇଛି ନା ନାହିଁ। ଯଦି ଚାଉଳ କିଲେ ଅଛି, କାଲିକି କାମକୁ ଯିବେ ନାହିଁ, କିନ୍ତୁ ଆଗାମୀ ଦିନରେ କ'ଣ ଆସୁଛି ଆପଣମାନେ ଚିନ୍ତା କରନ୍ତୁ, ଯାହାକି ଆପଣଙ୍କୁ ଖାଦ୍ୟ, ଆପଣଙ୍କୁ ପାନୀୟ ସମସ୍ତ ଦୂଷିତରେ ପରିଣତ ହୋଇଯିବ। କାରଣ ଆପଣ ବିହନ ବୁଣିବା ଠାରୁ ବିଷ ଏବଂ ସାର ଏବଂ ଔଷଧ ନିତ୍ୟାନ୍ତ ଆବଶ୍ୟକ ପଡ଼ୁଛି।
ଜମିରେ ଫସଲ ପାଇଁ ସାରର ନିତାନ୍ତ ଆବଶ୍ୟକ ପଡ଼ୁଛି, ଯାହାଫଳରେ ଆପଣ ଖାଇବା ପର୍ଯ୍ୟନ୍ତ ଯେଉଁ ବସ୍ତାରେ ଚାଉଳ ପ୍ୟାକିଂ ହେଇ ରହୁଛି, ତାହା ସୁସଜ୍ଜିତ ଏବଂ ବହୁତ ଦିନ, ଦୀର୍ଘ ଦିନ ରଖିବା ପାଇଁ ପାଉଡ଼ର, କେମିକାଲ ତାହା ମଧ୍ୟ ୟୁଜ୍ କରାଯାଉଛି। ବର୍ତ୍ତମାନ ଚାଉଳ ଭଳିଆ ମଧ୍ୟ ପ୍ଲାଷ୍ଟିକ୍ ଚାଉଳ ଦିଆଯାଉଛି ଆପଣମାନଙ୍କୁ ଖାଇବା ପାଇଁ। ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟ ଆସି କେଉଁଠି ପହଞ୍ଚିଲାଣି। କିଏ ସେ ଷଡ଼ଚକ୍ର କଥା ବୁଝୁଛି? କିଏ ସେ ନବଦ୍ୱାର କଥା ବୁଝୁଛି? କିଏ ସେ ଦଶଦ୍ୱାର କଥା ବୁଝୁଛି? ଏ ଶରୀର ଭିତରେ ଆଜ୍ଞା, ମା ପେଟରେ ଯେତେବେଳେ ମଣିଷ ଥିଲା, ବକ୍ରାସନ ଯେତେବେଳେ ଥିଲା, ମାତୃଗର୍ଭାସନ ଯେତେବେଳେ ଥିଲା, ମାତୃଗର୍ଭରେ ସେତେବେଳେ ଦୁକୁ ଦୁକି ପଟେ ଖାଦ୍ୟ ଯାଉଥିଲା, ମାତୃଖାଦ୍ୟ। ସମସ୍ତେ କହୁଛନ୍ତି ନାହିଁ ପଟେ। ନାଇଁ ଆଜ୍ଞା, ଗୋଟିଏ ବାଟ ଆଜ୍ଞା, ଯେତେବେଳେ ଆଖି ଖୋଲିଯାଏ, ସେତେବେଳେ ଦୁକି ଦୁକି ପରଦାଟି ବନ୍ଦ ହୋଇଯାଏ। ଦୁକୁ ଦୁକି ପରଦା ବନ୍ଦ ହେଲା, ଆଖିଟି ଖୋଲିଲା। ଇଏ ନାଡ଼ି କେବେ ବନ୍ଦ ହୁଏନି କି ଖୋଲେନି। ଇଏ ନାଡ଼ି ଲାଗିଥିବ, ଜନ୍ମ ହେଲା ପରେ ଯାଇ ନାଡ଼ି କଟାଯାଏ, ନହେଲେ ଗଣ୍ଠି ପଡ଼େ। କିନ୍ତୁ ଚିନ୍ତା କରନ୍ତୁ, ସେ ଯେଉଁ ଦୁକୁ ଦୁକି ନାଡ଼ି ବନ୍ଦ ହୋଇଗଲା ପରେ ଯେତେବେଳେ ଆପଣଙ୍କର ଜ୍ଞାନ ମୁଦ୍ରା ବନ୍ଦ ହୋଇଗଲା, ସହସ୍ରାଦଳ ଯେତେବେଳେ ମୁଦ୍ରିତ ହୋଇଗଲା, ଆପଣଙ୍କ ଶରୀରକୁ ଯେତିକି ବ୍ରହ୍ମ ପଶିଥିଲା, ଯେତିକି ଜ୍ଞାନ ପଶିଥିଲା, ଯେତିକି ତତ୍ତ୍ୱ ପଶିଥିଲା, ସେତିକି ମାନେ ଗୁରୁ ଦିଅନ୍ତି ଏକ, ଶିଷ୍ୟ କରେ ତାକୁ କୋଟିଏ ଲାଖ। ତେଣୁକରି ଗୁରୁଙ୍କର ମାତୃଶକ୍ତି, ଗୁରୁ ଯିଏ ମାତୃଗୁରୁ, ମାତା ଗୁରୁ, ପିତା ଗୁରୁ, ଏମାନଙ୍କଠାରୁ ତ ବଡ଼ ଗୁରୁ କେହି ନାହିଁ ନା। ଯେଉଁ ମାତୃଗର୍ଭରେ ଷଠି ଦେବୀ ଯେଉଁ ବିଦ୍ୟାତକ, ଯେଉଁ ଶକ୍ତିତକ, ଯେଉଁ ମନ୍ତ୍ରତକ ହୃଦୟ ପଦ୍ମ ସିଂହାସନକୁ ଦେବା ପୂର୍ବରୁ ଆଗ ସହସ୍ରାଦଳରେ ତାକୁ ସ୍ଥାନ ଦେଇ ରଖିଲେ। ଏ ସହସ୍ରାଦଳରେ ସ୍ଥାନ ଦେଇ ରଖିଲା ପରେ ଆପଣ ଚିନ୍ତା କରୁ, ସହସ୍ରାଦଳରୁ ଏଇଟା ହେଉଛି ଗଛର ମୂଳ। ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା ପାରା ଲୋଟଣି ପାରା, ଅଠା କାଠି ପିଞ୍ଜରାରେ ନଦୀଏ ଧରା। ତେଣୁକରି ଏ ଯେଉଁ ବୃକ୍ଷଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଓଲଟା ଅଛି, ଏହାର ଚେର ଗୁଡ଼ିକ ଉପରେ ଅଛି। ଏ ଗଛ ମୂଳରେ ପାଣି ଦିଆଯାଏ, ଗଛ ଉପରେ ପାଣି ଦିଆଯାଏନି, ପାଦରେ ପାଣି ଦିଆଯାଏନି। ତେଣୁକରି ଗଛ ମୂଳରେ ଖାଦ୍ୟ ଦିଆଯାଏ। ତେଣୁକରି ଏ ବୃକ୍ଷ ଜନ୍ମ ପୂର୍ବରୁ ଯେଉଁ ଆଡ଼ୁ ଅଧିକ ସିଆଡ଼ୁ ଯିବାଟା ଠିକ୍ ହେବ ନାହିଁ, କ୍ୟାମେରା ସାମ୍ନାରେ ସବୁ ଜିନିଷ କୁହାଯାଏ ନାହିଁ। ତଥାପି ଯେତିକି କହିଲି, ଯଦି ଯେଉଁମାନେ ମୋର ଗୁରୁ ଭାଇ ଏବଂ ମହାପୁରୁଷ ପ୍ରେମୀ ଭକ୍ତ ଯୁଗଳ ବନ୍ଧୁମାନେ ଏବେ ଏଇ ଜିନିଷ ବାବଦରେ ଜାଣିବା ପାଇଁ, ଶିଖିବା ପାଇଁ ଏବଂ ଅନୁସ୍କରଣ କରିବା ପାଇଁ ଚାହାନ୍ତି।
କ'ଣ କହିବେ? ସମସ୍ତଙ୍କ ଶରୀରରେ ବ୍ରହ୍ମ ଅଛି, ଆପଣଙ୍କ ଶରୀରରେ ଅଛି, ମୋ ଶରୀରରେ ଅଛି, ସମସ୍ତଙ୍କର, ପ୍ରତ୍ୟେକଟି ଜୀବ, କୀଟ ପତଙ୍ଗ ସମସ୍ତଙ୍କ ଶରୀରରେ ଜୀବ ଅଛି। ଯେଉଁମାନେ ସାଧୁ ନିନ୍ଦା କରୁଛନ୍ତି, ଯେଉଁମାନେ ଗୁରୁ ନିନ୍ଦା କରୁଛନ୍ତି ଏବଂ ଯେଉଁମାନେ ସାଧୁ ହୋଇକରି ଅନ୍ୟ ସାଧୁର ନିନ୍ଦା କରୁଛନ୍ତି, ତାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
କାରଣ ଦେଖନ୍ତୁ, ଜୀବମୟ ଜଗତ, ବ୍ରହ୍ମମୟ ଜଗତ, ବ୍ରହ୍ମ ହିଁ ସତ୍ୟ, ଜଗତ ସତ୍ୟ। ଧ୍ରୁବ ସତ୍ୟ ହେଉଛି ମୃତ୍ୟୁ ଧ୍ରୁବ ସତ୍ୟ। ଠିକ୍ ସେଇଭଳି ଜୀବ ମାତ୍ରକେ ବ୍ରହ୍ମ, ବ୍ରହ୍ମ ନଥିବା ବସ୍ତୁ ତାକୁ କୁହାଯାଏ, ତାକୁ ଜୀବ କୁହାଯାଏ ନାହିଁ। ତେଣୁକରି ଗାଡ଼ି ହେଉ, ଘୋଡ଼ା ହେଉ, ମୋବାଇଲ ହେଉ, କ୍ୟାମେରା ହେଉ, ଏସବୁ ବସ୍ତୁରେ ପରିଣତ, ଏ ଜୀବରେ ପରିଣତ ନୁହେଁ। ୟାକୁ ଆମେ ମାନେ ଜୀବ ଜଣେ ତାକୁ ତିଆରି କରିଛି। ଯାହାକୁ ଜୀବ ତିଆରି ନ କରିଥାଏ, ଜୀବ ଆପେ ସଜ୍ଜିତ ହୋଇଥାଏ। ମା ଗର୍ଭରେ ପିଲାଟିଏ ସଞ୍ଚାର ହେଉଛି। ଆପଣ କହିଲେ ମା କ'ଣ ତା ଭିତରେ ତିଆରି କରିଥିଲେ? ବାପା ମାଆଙ୍କର ସଂଯୋଗୀକରଣରେ ବ୍ରହ୍ମ ଗଲା, ମାତୃଗର୍ଭରେ ସ୍ଥାନ ପାଇଲା। ସେ ବ୍ରହ୍ମ ଟିକେ ଗଲା, ଟିକେ ବ୍ରହ୍ମ ଯାଇକିନି କେତେ ବଡ଼ ସନ୍ତାନଟି ଜନ୍ମ ହେଲା। ସେ କେଉଁଠୁ ଆସିଲା? ତାକୁ କିଏ ତିଆରି କଲା? କାହିଁକି ବିନା ବ୍ରହ୍ମରେ ନ ହୋଇପାରିବ ଏବଂ ନ ହେଉଛି, ନ ହେଇଛି ବୋଲି ପ୍ରମାଣ କ'ଣ ନାହିଁ ଯେ ଅଷ୍ଟବକ୍ର ଋଷିଙ୍କ ତ ସ୍ୱୟଂ ଜନ୍ମ ହୋଇଛନ୍ତି ବିନା ବ୍ରହ୍ମରେ? ଠିକ୍ ଅଛି। ସେଇଭଳି ଏ ଯେଉଁ ସାଧୁମାନଙ୍କର ଆଚରଣ, ଉଚ୍ଚାରଣ ଏବଂ ସାଧୁ ରୂପ ଧାରଣ କରିକିନି ନିଜର ପ୍ରତିଭା ପ୍ରକାଶ କରିବା ପାଇଁ ଯଦି କେହି ଅନ୍ୟ ଜଣଙ୍କର ନିନ୍ଦା କରୁଛନ୍ତି, ଆପଣମାନଙ୍କୁ କୋଟି କୋଟି ପ୍ରଣାମ, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ଆପଣଙ୍କୁ ଅନୁରୋଧ କରୁଛି, ଯାହାକି ଏସବୁ କାର୍ଯ୍ୟରେ ନିବୃତ୍ତ ନ ରହି ମାନେ ସମ୍ପୂର୍ଣ୍ଣ ବହିଷ୍କୃତ ହୁଅନ୍ତୁ। ଆପଣ ମାନେ ଜଡ଼ିତ ନ ହୋଇ ନିବୃତ୍ତ ରୁହନ୍ତୁ। ଯିଏକି ଆପଣମାନେ ଚିନ୍ତା କରିବା ଦରକାର, ଯେ କି ଟେକାଟିଏ ପକାଇଲେ ପାଣିକି ଛିଡ଼କିକି ନିଜ ଉପରୁ ପଡ଼େ। ଆପଣମାନେ ଚିନ୍ତା କରିବା ଦରକାର, ଆଗାମୀ ଭବିଷ୍ୟତ ସମୟରେ ଆପଣଙ୍କୁ ମଧ୍ୟ କେହି ଅପମାନିତ କରିପାରେ। ତେଣୁକରି ଶ୍ରୀମଦ୍ ନାମାଚାର୍ଯ୍ୟ ପ୍ରେମାଚାର୍ଯ୍ୟ ବାବା ବାଇଆ ପଦେ ଲେଖିଛନ୍ତି ବାଇଆ ଗୀତାରେ। କ'ଣ ଲେଖିଛନ୍ତି? ପ୍ରଥମ ପରିଚ୍ଛେଦ ଦ୍ୱିତୀୟ ବୋଲିରେ, ଆରେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଇବା ସନା ହେ, ତୁଟି ଯାଇବା ସନା, ଆପେ ଆପଣାକୁ ଚିହ୍ନିଣ ହେଲା ବାଇଆ ସିନା। ଆପେ ଆପଣାର ଗୁରୁ ସେ, ଆପେ ଶିଷ୍ୟ ବୋଲାଇ, ଆପେ ଆପଣାଏ ଶିଖିଣ ପରେ ଶିଖାଉଥାଇ। ଅୟମାତ୍ମା ବ୍ରହ୍ମ ସୋହଂ ବ୍ରହ୍ମ। ପ୍ରଥମେ ନିଜେ ନିଜକୁ ଚିହ୍ନିବାକୁ ଚେଷ୍ଟା କର। ହେ ଜୀବ ଆତ୍ମା, ହେ ପୁଣ୍ୟ ଆତ୍ମା, ହେ ଜଗତ ଭଗତ ପ୍ରେମୀ, ଅଚ୍ୟୁତ ପ୍ରେମୀ, ନିଜେ ନିଜକୁ ଚିହ୍ନିବା ପରେ ଅନ୍ୟ ଜଣକୁ ବା ମହାପୁରୁଷଙ୍କୁ ବା ନିଜ ଗୁରୁଙ୍କୁ ବା ଭଗବାନଙ୍କୁ ଚିହ୍ନିବାଟା ଅତି ସହଜ ହେଇଯିବ। ଯିଏ ନିଜେ ନିଜ ଉପରେ ଭରସା ନାହିଁ, ଅନ୍ୟ ଜଣକୁ ଭରସା କରିବାଟା ବହୁତ କଷ୍ଟ ହେଇଯିବ, ମହଙ୍ଗା ପଡ଼ିଯିବ। ଯିଏ ନିଜ ନିଜକୁ ବିଶ୍ୱାସ କରିନାହିଁ, ସେ ଅନ୍ୟ ଜଣକୁ ବିଶ୍ୱାସ କରିବାଟା ବହୁତ ମହଙ୍ଗା ପଡ଼ିଯିବ। ତେଣୁକରି ମହାପୁରୁଷ ଲେଖିଦେଇ ଯାଇଛନ୍ତି, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଇ ବାସନା। ଅର୍ଥାତ୍ ଯେଉଁ କାମନା, ବାସନା, ଲାଳସା ଥାଏ, ମନ ଭିତରେ ଅଭିଳାଷ ଥାଏ, ନିଜେ ନିଜକୁ ଚିହ୍ନିବା ପରେ ମୁଁ ଏଇଠୁ ଆସିଛି, ମୁଁ ଏଇଥିପାଇଁ ଆସିଛି, ମୁଁ ସଂକଳ୍ପବଦ୍ଧ ଜୀବ। ଜୀବ ସେବା ହିଁ ଶିବ ସେବା, ମାନବ ସେବା ହିଁ ମାଧବ ସେବା। ଏହା କହୁଛି ବଳରାମଗିରି ଆପଣମାନଙ୍କ ସମ୍ମୁଖରେ। ଆପଣ ଜୀବ ସେବା ଥରେ କରି ଦେଖନ୍ତୁ ଏବଂ ଶିବଙ୍କର ସମତୁଲ୍ୟ ଫଳ ପାଇବେ। ଆପଣ ଥରେ ମାନବର ସେବା କରି ଦେଖନ୍ତୁ, ଆପଣ ମାଧବଙ୍କର ବରପ୍ରାପ୍ତ ପାଇବେ। କାରଣ ଏ ଜୀବଙ୍କର ଶରୀରରେ ଭଗବାନ ଶିବଙ୍କର ରୂପ ଅଛି, ଏ ମାନବଙ୍କ ଶରୀରରେ ଭଗବାନ ମାଧବଙ୍କର ରୂପ ଅଛି। ତେଣୁକରି ଜୀବ ମାତ୍ରକେ ବ୍ରହ୍ମ, ବ୍ରହ୍ମ ମାତ୍ରକେ ଜୀବ। ଆପଣ ଗୋଟେ ଶାଳୁଆ ବର୍ଣ୍ଣ ଗଛରେ ସିନ୍ଦୁର ବୋଳିକିନି ଆପଣ ମା ଯିଏକି ଘଟଗାଁ ବାସିନୀ ତାରିଣୀ ରୂପରେ ବର୍ତ୍ତମାନ ପୂଜା କରିକିନି କୋଟି କୋଟି ଟଙ୍କାର ମନ୍ଦିର ହୋଇପାରିଛି। ଆପଣଙ୍କ ନିଜ ଗ୍ରାମରେ ଗ୍ରାମ ଦେବତୀଙ୍କର ମନ୍ଦିରରେ ଚୂନ ଟିକେ ପାଇପାରୁନାହିଁ। ଆଜି ସାଇବାବା ମନ୍ଦିର ତିଆରି ହେଉଛି ତ, ଆଜି ଅନୁକୂଳ ଚନ୍ଦ୍ର ମନ୍ଦିର ତିଆରି ହେଉଛି ତ, ଆଜି ହନୁମାନ ମନ୍ଦିର ତିଆରି ହେଉଛି ତ, ଆଜି ରୋଡ଼ କର ଅନେକ ମନ୍ଦିର ତିଆରି ହେଇଯାଉଛି। ଗୋଟିଏ ଗୋଟିଏ ମନ୍ଦିର ମଧ୍ୟ ଡୋଜର ଜେସିବିରେ ରାସ୍ତା ହେଲା ତଡ଼ା ହେଇଯାଉଛି, ତାର ସୁରକ୍ଷା ମଧ୍ୟ ନାହିଁ। କିନ୍ତୁ ଏସବୁ ଟଙ୍କା, ଏସବୁ ଧନ ମଧ୍ୟ ଆପଣମାନଙ୍କର। କିନ୍ତୁ ଏ ଟଙ୍କା, ଏ ଧନ, ଏ ସମ୍ପତ୍ତିକୁ ଯଦି ଆପଣମାନଙ୍କର ନିଜର ଗ୍ରାମ ଦେବତୀଙ୍କର ଚୂନ ଲିପିବାରେ, ନିଜ ମାଆକୁ ଥରେ ସୁମିଷ୍ଟ ଖାଦ୍ୟ ଆଣିଦେବାରେ ମାନେ ଯୋଗ ଦିଅନ୍ତେ, ଲଗାନ୍ତେ, ତାହେଲେ ଆପଣମାନଙ୍କର ଯେଉଁ ପ୍ରକୃତ ଅର୍ଜିତ କର୍ମର ଫଳ ନିଶ୍ଚିତ ପ୍ରାପ୍ତ ହୁଅନ୍ତା। ଜୟ ଜଗନ୍ନାଥ। ବର୍ତ୍ତମାନ ଚିନ୍ତା କରି ଦେଖନ୍ତୁ, ଏଇସବୁ କର୍ମ ଉପରେ ନିବିଡ଼ ରହିଲା ପରେ ଆପଣମାନେ ଚିନ୍ତା କରିବା ଦରକାର, ଆପଣମାନେ ଯେଉଁ ଧର୍ମର ଚେତନା, ଧର୍ମର ଶିକ୍ଷା ପ୍ରଦାନ ଏବଂ ପ୍ରଚାର ପ୍ରସାର କରିବା ପାଇଁ ସାଧୁତାର ରୂପ ଧାରଣ କରିଛନ୍ତି, ଯେଉଁ ସମୟ ଯେତିକି ସମୟ ଆପଣମାନେ ପରର ନିନ୍ଦା, ପରର ଚର୍ଚ୍ଚା କରୁଛନ୍ତି ବା ପରର କୌଣସି କୁସଂସ୍କାର ପାଇଁ ଆପଣ ପଥ ତିଆରି କରୁଛନ୍ତି, ସେତିକି ସମୟ ଯଦି ପ୍ରଭୁଙ୍କର ନାମ, ପ୍ରଭୁଙ୍କର ସେବା, ପୂଜା ଅର୍ଚ୍ଚନାରେ ଆପଣ ନିୟୋଜିତ ରୁହନ୍ତେ, ହୁଏତ ଆପଣଙ୍କର ସେବା ବଳରେ ବା ଆପଣଙ୍କର ଅର୍ଚ୍ଚନା ବଳରେ ହୁଏତ ଆପଣଙ୍କର ସାଧନାର ସିଦ୍ଧିପଥ ଆଉ ଗୋଟେ ପାହାଚ ଆଗକୁ ଯାଆନ୍ତା। ଏ ଦିବ୍ୟ ଚେତନା ଭକ୍ତବୃନ୍ଦ, ଏ ଅଧମ ବା ଆପଣମାନଙ୍କୁ କ'ଣ ଚେତନା ଦେବ? ମହାପୁରୁଷ ଅଚ୍ୟୁତ ଯାହା କହୁଛନ୍ତି, ମାନେ କେହି ରହି ନାହିଁ, ରହିବେ ତ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି। ଦେଖ, ସର୍ବେ ନିଜ ନିଜ ଅଭିନୟ ସାରି, ଆରେ ବାହୁଡ଼ିବେ କାଳ ବଳେ। ଦେଖ, ବାହୁଡ଼ିବେ କାଳ ବଳେ। ସେ କାଳର ପୁରୁଷ, କଳିର ରାଜା ବର୍ତ୍ତମାନ ପାଖେଇ ଆସୁଛି। ଆପଣମାନେ ଅନ୍ୟ ଜଣଙ୍କର ନିନ୍ଦା କରିବା ପାଇଁ ଯଦି ପଛଘୁଞ୍ଚା ନ ଦେଉଛନ୍ତି, ଆହୁରି ଅଧିକା ନିନ୍ଦା କରନ୍ତୁ, କାହିଁକି ନା ଆପଣଙ୍କୁ କାଳପୁରୁଷ ପାଖେଇ ଆସୁଛି। ବର୍ତ୍ତମାନ ସମୟ ଆପଣମାନଙ୍କୁ ଚେତାବନୀ ଦେବାର ସମୟ। କାଳପୁରୁଷ, କଳିପୁରୁଷ ନିଜ ଗୃହରେ, ନିଜ ପରିବାରରେ, ନିଜ ଶରୀରରେ ପ୍ରବେଶ କରିସାରିଲାଣି। ତେଣୁକରି ଆପଣମାନେ ସେଥିରୁ ବଞ୍ଚିତ ରହିବା ପାଇଁ, ନିବୃତ୍ତ ରହିବା ପାଇଁ ପ୍ରଭୁଙ୍କର ସେବା, ମହାପୁରୁଷଙ୍କର ସେବା ଏବଂ ଅଷ୍ଟଗୁଜୁରୀ ପାଠ, ରକ୍ଷା କବଚ, ଅଭୟ କବଚ ଏସବୁକୁ ନିତ୍ୟ ନୈମିତ୍ୟ ଭାବରେ ପାଠ କରି ନିଜର ତଥା ନିଜ ପରିବାରର ଏବଂ ନିଜ ଅଞ୍ଚଳର ତଥା ବିଶ୍ୱର ସୁରକ୍ଷା ପାଇଁ ଆପଣ ଜଣେ ପଥ ପ୍ରଦର୍ଶକ ହୋଇପାରିବେ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।